ରୂପ ନେଲା ବାପ ପୁଅ ଭିତରେ ବଚସା, ଆଉ ଯେଉଁଥିପାଇଁ ପୁଅ ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରି ପକାଇଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର ଗ୍ରାମର ଚାଳାସାହିରେ। ପୁଅର ଠେଙ୍ଗା ମାଡ଼ରେ ବାପର ଜୀବନ ଚାଲିଯାଇଛି। ଗତକାଲି ବସ୍ରେ କଣ୍ଡକ୍ଟର କାମ କରୁଥିବା ପୁଅ ଚକ୍ରମୁଣ୍ଡା କାମ ସାରି ଘରକୁ ଫେରିଥିଲା। ଆଉ ଘରେ କୌଣସି କାରଣକୁ ନେଇ ବାପା ପଦୁମୁଣ୍ଡା ସହ ପୁଅ ଚକ୍ରମୁଣ୍ଡା ଭିତରେ ବଚସା ହେଲା। ଆଉ ବଚସା ଏତେ ତୀବ୍ର ରୂପ ଧାରଣ କଲା, ଯାହାଫଳରେ ପୁଅ ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ବାପା ପଦୁମୁଣ୍ଡାକୁ ଆକ୍ରମଣ କରି ଠେଙ୍ଗାରେ ପିଟି ପିଟି ଜୀବନ ନେଇଗଲା। ଏହାପରେ ଘଟଣାସ୍ଥଳରୁ ତୁରନ୍ତ ସେ ଫେରାର ହୋଇଯାଇଥିଲା। ଆଉ ଘଟଣା ବାବଦରେ ସ୍ଥାନୀୟ ଲୋକ ମହୁଲପଦା ପୋଲିସକୁ ସୂଚନା ଦେଇଥିଲେ। ଫଳରେ ଆଜି ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି ଓ ଆସାମୀ ପୁଅକୁ ଖୋଜୁଥିବା ଜଣାପଡ଼ିଛି। ଏପଟେ ରାଉରକେଲା ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ବଣାଇରୁ ଭ୍ରମର ବାରିକ ରିପୋର୍ଟ, ପ୍ରତିଦିନ ଟିଭି।